ନୂଆ ରୂପରେ ସାଂସଦ ରାହୁଲ ଗାନ୍ଧି। କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ଭିନ୍ନ ଭିନ୍ନ ରୂପ ଦେଖିବାକୁ ମିଳୁଛି। ଗୁରୁ ନାନକଙ୍କ ଜୟନ୍ତୀ ଅବସରରେ ପୁଣି ଥରେ ନୂଆ ରୂପରେ ଦେଖିବାକୁ ମିଳିଛନ୍ତି ରାହୁଲ ଗାନ୍ଧି। ମହାରାଷ୍ଟ୍ରରେ ପହଞ୍ଚି କଂଗ୍ରେସ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍ତି। ମହାରାଷ୍ଟ୍ରର ନାନ୍ଦେଡ଼ ଜିଲ୍ଲାରେ ପହଞ୍ଚିବା ପରେ ସାରା ରାତି ଗୁରୁ ନାନକଙ୍କ ଜୟନ୍ତୀ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାହୁଲ। ଏହି ଅବସରରେ ସେ ମୁଣ୍ଡରେ ପଗଡ଼ି ବାନ୍ଧି ଶିଖ ଧର୍ମୀୟ ପାରମ୍ପରିକ ପୋଷାକ ପିନ୍ଧିଥିବା ନଜର ଆସିଥିଲେ। ରାହୁଲ ଗାନ୍ଧି ଏକ ଟ୍ୱିଟ୍ ପୋଷ୍ଟ ଜରିଆରେ କହିଛନ୍ତି, ମହାରାଷ୍ଟ୍ରରେ ଯାତ୍ରାର ଆରମ୍ଭ ହୋଇସାରିଛି। ଗୁରୁ ନାନକଙ୍କ ପ୍ରେମ, ଶାନ୍ତି ଓ ଭାଇଚାରା ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଭାରତ ଯୋଡ଼ ଯାତ୍ରା ପୂରା କରିବାର ସଂକଳ୍ପ ମଧ୍ୟ ନେଇଛନ୍ତି। ଏହାଛଡ଼ା ରାହୁଲ ଦେଶବାସୀଙ୍କୁ ଗୁରୁ ନାନକ ଜୟନ୍ତୀ ଅବସରରେ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। Bureau report, ANS Odia.